ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ସୋନାଲି କିଚେନ୍କୁ। ଆଜି ଆମେ ପାଳ ଛତୁ ତରକାରୀ ବନେଇବା। ଏବେ ଚାଲନ୍ତୁ ଦେଖିନେବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ମୁଁ ଏଠି ଅଧା କେଜି ପାଳ ଛତୁ ନେଇଛି, ମିଡ଼ିୟମ୍ ସାଇଜ୍ 4ଟି ଆଳୁ, ମସଲା ପାଇଁ ଜିରା, ଗୋଟେ ରସୁଣ, ଗୋଟେ ପିଆଜ, ଖଣ୍ଡେ ଅଦା, କିଛି ଟମାଟୋ, ଅଳ୍ପ କିଛି ଧନିଆ ପତ୍ର, ଫୁଟଣ ପାଇଁ ଗୋଟେ ପିଆଜ, ତେଜପତ୍ର, ସୁଖା ଲଙ୍କା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ପାଉଡ଼ର, ଆବଶ୍ୟକ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ତେଲ। ଏବେ ଆମେ ମସଲାଟିକୁ ବାଟି ନେବା। ଏଥିପାଇଁ ମୁଁ ଗୋଟେ ରସୁଣ, ଗୋଟେ ପିଆଜ, ଖଣ୍ଡେ ଅଦା, ଅଳ୍ପ କିଛି ଜିରା, ଅଳ୍ପ କିଛି ପାଣି ଦେଇକି ଏହାକୁ ଭଲ ଭାବରେ ବାଟି ନେଉଛି। ଦେଖନ୍ତୁ, ଏବେ ମସଲାଟି ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଏବେ ଛତୁକୁ ଆମେ କାଟି ନେବା। ଏବେ ମୁଁ ଛତୁ ଗୁଡ଼ିକୁ କାଟି ନେଇଛି। ଏହାକୁ ଏବେ ମୁଁ ଭଲ ଭାବରେ ଧୋଇକି ଚିପୁଡ଼ି ନେବି। ଛତୁ ଧୋଇଲା ବେଳେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବେ। ଛତୁକୁ ଭଲ ଭାବରେ ଚିପୁଡ଼ି ନେବେ, ପାଣି ଯେମିତି ଭଲ ଭାବରେ ଛାଡ଼ିଯିବ। କିଛି କହିବେନି। ଦେଖନ୍ତୁ, ଏହିପରି ପୁରା ଚିପୁଡ଼ି ନେବେ। ଏବେ ଗ୍ୟାସ୍ ଅନ୍ କରି କଡ଼େଇକୁ ବସାଇ ନେବା। ଏବେ କଡ଼େଇଟି ଆମର ଗରମ ହୋଇଗଲାଣି। ଏଥିରେ ଆମେ 4 ଚାମଚ ତେଲ ଦେବା। ଅଳ୍ପ କିଛି ଜିରା, ସୁଖା ଲଙ୍କା, ତେଜପତ୍ର, ପିଆଜ, ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ପିଆଜଟି କଲର୍ ଚେଞ୍ଜ ହେଇଗଲାଣି। ଆମେ ଏଥିରେ ରଖିଥିବା ମସଲାଟିକୁ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଏଥିରେ ଛୋଟ ଚାମଚ ହଳଦୀ ଦେଉଛି, ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର। ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ଗୋଟେ ଟମାଟୋକୁ ପକାଇଦେବା। ଟମାଟୋ ସିଝିବା ପାଇଁ ଅଳ୍ପ କିଛି ଲୁଣ ଦେଇକି ଏଟାକୁ ଭଲ ଭାବରେ ଗୋଳେଇ ନେବା। ଟମାଟୋଟି ସିଝିବା ପାଇଁ ଏହାକୁ ମୁଁ ଏବେ 2 ମିନିଟ୍ ପାଇଁ ଘୋଡ଼େଇ ନେଉଛି। ଏବେ ଆମର 2 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ ବାହାର କରିନି ମସଲାଟିକୁ ଦେଖି ନେବା ଓ ଅଳ୍ପ ସମୟ ପାଇଁ ଭଲ ଭାବରେ କଷି ନେବା। ଏହିପରି ଭାବରେ ମସଲାଟିକୁ ଭଲ ଭାବରେ କଷି ନେବା। ମସଲା କଷିବାର ଏବେ 5 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଆଳୁ ଦେଇଦେବା ଓ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି।
ମୁଁ ଏଠି 1 ଚାମଚ ଲୁଣ ନେଇଛି। ଆଳୁ ସହିତ ମସଲାଟି ଏବେ ଭଲ ଭାବରେ ମିଶିଯାଇଛି। ଏବେ ଆଳୁଟି ସିଝିବା ପାଇଁ ଏଥିରେ ଅଧା କପ୍ ପାଣି ଦେଇବା। କିଛି ସମୟ ପାଇଁ ଏହାକୁ ଘୋଡ଼େଇ ନେବା। ଏବେ ଘୋଡ଼ଣୀ ବାହାର କରି ଆଳୁଟିକୁ ଦେଖିନେବା। ଏବେ ଆଳୁ ଗୁଡ଼ିକ ଆମର ଅଧା ସିଝିଗଲାଣି। ଏବେ ଆମେ ଛତୁକୁ ଦେଇଦେବା। ଭଲ ଭାବରେ ଚଲେଇ ନେବା। ଏବେ ଛତୁ ସିଝିବା ପାଇଁ ଘୋଡ଼ଣୀକୁ ଦେଇଦେବା। ଏବେ ଘୋଡ଼ଣୀ ବାହାର କରି ତରକାରୀଟିକୁ ଚଲେଇ ନେବା। ଏହିପରି ଏହାକୁ ମଝିରେ ମଝିରେ ଚଲେଇ ନେବେ। ଏବେ ତରକାରୀ ଫୁଟିବା ପାଇଁ ଏଥିରେ ମୁଁ ଅଧା କପ୍ ପାଣି ଦେଉଛି। ଆପଣ ଚାହିଁଲେ ଝୋଳ ରଖିପାରିବେ, ନହେଲେ ଗ୍ରେଭି କରିପାରିବେ। ଘୋଡ଼ଣୀକୁ ଦେଇଦେବା। ଏବେ ଘୋଡ଼ଣୀ ବାହାର କରିନେବା। ଦେଖନ୍ତୁ, ଛତୁ ତରକାରୀ ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏଥିରେ ଗରମ ମସଲା ପାଉଡ଼ର 1 ଚାମଚ ଦେଉଛି। ଅଳ୍ପ କିଛି ଧନିଆ ପତ୍ର ଦେବା। ଅଳ୍ପ ଟିକେ ଚଲେଇ ନେବା। ଏବେ ଗ୍ୟାସ୍ ଅଫ୍ କରି ଗୋଟେ ବାହାରକୁ ବାହାର କରିନେବା। ଏବେ ଆମର ପାଳ ଛତୁ ଆଳୁ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହାକୁ ରୁଟି କି ଗରମ ଭାତରେ ଖାଇପାରିବେ। ଆପଣମାନେ ଏହାକୁ ଥରେ ନିଶ୍ଚୟ ବନାନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ହେବା ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।